ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂତନ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ ନେଇ ଆସିଛନ୍ତି, ଯେଉଁଥିରେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 40ଟି ପ୍ରତିଶବ୍ଦ ନେଇ ଆସିଛି, ଯାହାକି ଆପଣମାନଙ୍କୁ ସବୁ ଏକ୍ଜାମ୍ରେ ପଚାରୁଥିବା ପ୍ରତିଶବ୍ଦର ପ୍ରଶ୍ନ ଅଟେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ମକ୍ ଟେଷ୍ଟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଯାହାକି ଆପଣମାନଙ୍କୁ ସବୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଇଛି ତୁମର, ଦେଖ, ଅମ୍ବର। ଅମ୍ବରର ସବୁ ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ଦେଖରେ ପିଲାମାନେ। ଅମ୍ବର ତୁମର ହେଲା ଆକାଶ, ଗଗନ, ଭୈମ, ନଭ, ଅନ୍ତରିକ୍ଷ। ମନେ ରହିଲା? ତାପରେ ପିଲାମାନେ ଦେଖରେ ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ଗୁଡ଼ିକ ସବୁ କ'ଣ କ'ଣ ବା ପର୍ଯ୍ୟାୟବାଚକ ଶବ୍ଦ ସବୁ କ'ଣ କ'ଣ ଦେଖରେ ପିଲାମାନେ। ଅନଳ, ହୁତାସନ, ଚିତ୍ରଭାନୁ, ହେଲା, ବହ୍ନି, ବୈଶ୍ୱାନର, ନିଆଁ, ବୃହଦ, ଭାନୁ, ଜ୍ୱଳନ, ହେଲା, କୃପିଟି ଯୋନି ଆଉ କ'ଣ ରେ ସପ୍ତଜିହ୍ୱ। ମନେ ରହିଲା ସମସ୍ତଙ୍କର? ଏଇଟା ସବୁ ଟିକେ ନୋଟ୍ କରିନେଉଥିଲେ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ଅସୁର। ଅସୁରର ସବୁ ତୁମର କ'ଣ କ'ଣ ରହିଲା ଦେଖରେ ପିଲାମାନେ। ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର ଏବଂ ଯାଦୁଦାନ, ହେଲା, ଯାଦୁଦାନ। ତାପରେ ଦେଖ ପିଲାମାନେ, ଗାଈ। ଗାଈର କ'ଣ ରହିଲା ତୁମର? ଧେନୁ, ଗାଭୀ, ଗୋମାତା, ଏସବୁ ଆମର କ'ଣ କିରେ ଗାଈର ସବୁ ପ୍ରତିଶବ୍ଦ। ତାପରେ ଦେଖ ପିଲାମାନେ, ଘର। ଘରର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଗୃହ, ଭବନ, ସଦନ, ଆଗର, ଆଳୟ, ନିକେତନ, ନିଳୟ ଏବଂ ନିବାସ। ତାପରେ ଦେଖିବା ପିଲାମାନେ, ଘୋଡ଼ା। ଘୋଡ଼ାଟା ଇମ୍ପୋର୍ଟାଣ୍ଟ ଅଛି, ନୋଟ୍ କରିନିଅ। ଘୋଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ ଏବଂ ବାଜି। ତାପରେ ଦେଲା ତୁମର ଚକ୍ଷୁ। ଚକ୍ଷୁର କ'ଣ କିରେ? ନୟନ, ନେତ୍ର, ଲୋଚନ ଏବଂ ଆଖି। ତାପରେ ଦେଖିନିଅ ପିଲାମାନେ, ଜଳ। ଜଳର ପ୍ରତିଶବ୍ଦ କ'ଣ କ'ଣ? ନୀର, ବାରି, ସଳିଳ, ଅମ୍ବୁ, ପୟ, ତୋୟ, ଉଦକ ଏବଂ ଜୀବନ। ଦେବତାର ତୁମର ରହିଲା ଦେବ, ଅମର, ସୁର, ବିବୁଦ, ତ୍ରିଦଶ, ହେଲା, ତ୍ରିଦଶ ମାନେ ଦେବତା। ଆଉ କ'ଣ କିରେ? ଆତିଥେୟ ଏବଂ ଦିବିଶଦ। ଏବେ ନେକ୍ସଟ ଦେଖ ପିଲାମାନେ, ନଦୀ। ନଦୀର ସବୁ କ'ଣ କ'ଣ ରହିଲା ତୁମର? ଏଇ ନଦୀ, ପୃଥିବୀ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ସବୁ ନୋଟ୍ କରି ନେଉଥିବ, ହେଲା। ନଦୀର ତୁମର ହେଲା ତଟିନୀ, ତରଙ୍ଗିଣୀ, ସରିତ, ନିମ୍ନଗ୍ନା, ହେଲା, ସ୍ରୋତସ୍ୱିନୀ, ପୟସ୍ୱିନୀ, ଏସବୁ ଆମର କ'ଣ କିରେ ନଦୀର ପ୍ରତିଶବ୍ଦ। ତାପରେ ଦେଖ ପିଲାମାନେ, ପୃଥିବୀ। ପୃଥିବୀର ଆମର ଦେଲା ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା, ଧରା, ରସା ଏବଂ କ୍ଷମା। ଏଇଟା ସବୁ ଲେଖି ନେଉଥିବ ପିଲାମାନେ, ହେଲା। ଏଇଟା ଲେଖି ନେଇଥିବ, ଟିକେ ଟିକେ ପଢ଼ିଦେବ, ସବୁ ମନେ ରହିଯିବ। ତାପରେ ଦେଖ ଏଟା ପିଲାମାନେ, ପକ୍ଷୀର। ପକ୍ଷୀର କ'ଣ ଦେଲା ତୁମର? ପକ୍ଷୀ, ପବନ, ଏଇ ଦୁଇଟା ବି ତୁମର ଇମ୍ପୋର୍ଟାଣ୍ଟ ଅଛି, ହେଲା। ପକ୍ଷୀ ଆଉ ପବନ ଇମ୍ପୋର୍ଟାଣ୍ଟ ଅଛି। ପକ୍ଷୀର ଦେଲା ତୁମର ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଧ୍ୟୁଜ, ଖେଚର, ଅଣ୍ଡଜ, ଏସବୁ କ'ଣ ଆମର ପ୍ରତିର ଏସବୁ ପକ୍ଷୀର ପ୍ରତିଶବ୍ଦ। ତାପରେ ଦେଖିଲେ ପିଲାମାନେ, ପବନ। ପବନ କ'ଣ ତୁମର ରହିଲା? ବାତ, ସମୀର, ସମୀରଣ, ଅନିଳ, ହେଲା, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ହେଲା, ପବମାନ, ତାପରେ ମରୁତ, ଏସବୁ କ'ଣ କିରେ ପବନର ପ୍ରତିଶବ୍ଦ। ଦେଖା ଦେଲା ତୁମର ପର୍ବତ। ଦେଖିଲ ପିଲାମାନେ, ପର୍ବତର ପ୍ରତିଶବ୍ଦ କ'ଣ? ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, ହେଲା, କୁଧର ଏବଂ ଗୁରୁତ୍ୱ। ତାପରେ ଦେଲା ପଦ୍ମ। ପଦ୍ମଟା ବି ଇମ୍ପୋର୍ଟାଣ୍ଟ ଅଛି ତୁମର, ହେଲା। ପଦ୍ମର କ'ଣ କିରେ? ପଙ୍କଜ, ସରୋଜ, କମଳ, ନଳିନୀ, ହେଲା, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ ଏବଂ ତୁମର ପଙ୍କେରୁହ। ଏଇଟା ସବୁ ହେଉଛି କ'ଣ କି ଆମର? ଆହୁରି ଅଛି ଦେଖ ପିଲାମାନେ, ଉତ୍ପଳ, ନଳିନୀ, ଅବ୍ଜ, ଅମ୍ବୁଜ, ଅମ୍ବୋଜ, ଏଇଟା ସବୁ କ'ଣ କିରେ ଆମର ପଦ୍ମର ପ୍ରତିଶବ୍ଦ। ତାପରେ ଦେଖରେ ପିଲାମାନେ, ପିତା। ପିତାର ତୁମେ ଜାଣିଛ, ପିତାର ପ୍ରତିଶବ୍ଦ କ'ଣ କିରେ? ଜନକ, ହେଲା, ଜନକ, ତାତ, ବାପା, ଏସବୁ ପିତାର। ତାପରେ ପୁତ୍ରର ପ୍ରତିଶବ୍ଦ ଗୁଡ଼ିକ ଦେଖିନେ ପିଲାମାନେ। ପୁତ୍ର କ'ଣ କ'ଣ ତୁମର ରହିଲା? ପୁତ୍ରର ତୁମର ରହିଲା ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ, ଏସବୁ କ'ଣ କିରେ ଆମର ପୁତ୍ରର ପ୍ରତିଶବ୍ଦ। ତାପରେ ଦେଖରେ ପିଲାମାନେ, ପୋଖରୀ। ପୋଖରୀ ହେଲା ସର, ସରସୀ, ତାଡ଼ଗ, ପୁଷ୍କରଣୀ, ସରୋବର, କାସାର, ଏସବୁ କ'ଣ କିରେ ଆମର ପୋଖରୀର ପ୍ରତିଶବ୍ଦ। ତାପରେ ଦେଖ ପିଲାମାନେ, ପ୍ରଭାତ। ପ୍ରଭାତର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ସବୁ ଦେଖିନିଅ ପିଲାମାନେ। ପ୍ରଭାତର ତୁମର ଦେଲା ଉଷା, ପ୍ରତ୍ୟୁଷ, ପ୍ରାତଃ, ଏସବୁ ଆମର କ'ଣ ପ୍ରଭାତର। ତାପରେ ଫୁଲର ଦେଲା, ଫୁଲର ପ୍ରତିଶବ୍ଦ ସୁମନ, କୁସୁମ, ପୁଷ୍ପ, ପ୍ରସନ୍ନ, ଏସବୁ କ'ଣ କିରେ ଆମର ଫୁଲର ପ୍ରତିଶବ୍ଦ। ତାପରେ ଦେଲା ପିଲାମାନେ ଦେଖ, ବନ। ବନର କ'ଣ କିରେ? କାନନ, ବିପିନୀ, ଅରଣ୍ୟ, ଜଙ୍ଗଲ, ଅଟବୀ, ଏସବୁ ଆମର କ'ଣ କିରେ ପିଲାମାନେ? ଏସବୁ ଆମର ବନର ଗୋଟେ ଗୋଟେ ପ୍ରତିଶବ୍ଦ। ମନେ ହେଲା ସମସ୍ତଙ୍କ? ଏଇଟା ନୋଟ୍ କରିନେଉଥିବ ଟିକେ ଟିକେ। ତାପରେ ଦେଖରେ ପିଲାମାନେ, ଦେଇଛି ବୃକ୍ଷର। ବୃକ୍ଷର କ'ଣ କ'ଣ ସବୁ ପ୍ରତିଶବ୍ଦ? ପାଦପ, ଧୂମ୍ର, ତରୁ, ମହିରୁହ, ବିଟପି, ଏସବୁ ଆମର କ'ଣ କିରେ ବୃକ୍ଷର ପ୍ରତିଶବ୍ଦ।
ତାପରେ ବିଜୁଳି ଦେଖ, ବିଜୁଳିର କ'ଣ ତୁମର? ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ, ହେଲା। ଏଇସବୁ ଆମର କ'ଣ କିରେ? ବିଜୁଳିର ଗୋଟେ ଗୋଟେ ପ୍ରତିଶବ୍ଦ। ତାପରେ ଦେଖରେ ପିଲାମାନେ, ମାଙ୍କଡ଼। ମାଙ୍କଡ଼ର କ'ଣ ପ୍ରତିଶବ୍ଦ ଦେଇଛି ତୁମର? ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଲବଗ, ଏଇଟା ସବୁ ଆମ କ'ଣ ମାଙ୍କଡ଼ର ଗୋଟେ ଗୋଟେ ପ୍ରତିଶବ୍ଦ। ତାପରେ ଦେଖିନେବା ଚାଲ ମେଘ। ମେଘର ପ୍ରତିଶବ୍ଦ ସବୁ କ'ଣ କ'ଣ? ମେଘର ପ୍ରତିଶବ୍ଦ ହେଲା ତୁମର ବାରିଦ, ନିରଦ, ଜଳଦ, ଘନ, ଜଳଧର, ଜିମୂତ, ପ୍ରୟୋଗ, ବଳାହଳ ଏବଂ ବାରିହର, ବାରିବାହ। ଏଇସବୁ କ'ଣ କିରେ ଆମର ମେଘର ଗୋଟେ ଗୋଟେ ପ୍ରତିଶବ୍ଦ। ନେକ୍ସଟ ଦେଖ ପିଲାମାନେ, ମୟୂର। ମୟୂରର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଶିଖି, କେକି, କଳାପି, ବହିର, ଏସବୁ କ'ଣ ଆମର ମୟୂରର ଗୋଟେ ଗୋଟେ ପ୍ରତିଶବ୍ଦ। ତାପରେ ଦେଖ ପିଲାମାନେ, ମନୁଷ୍ୟ। ମନୁଷ୍ୟର ପ୍ରତିଶବ୍ଦ କ'ଣ? ମାନବ, ମନୁଜ, ନର, ମଣିଷ, ଏସବୁ କ'ଣ ଆମର ମନୁଷ୍ୟର ଗୋଟେ ଗୋଟେ ପ୍ରତିଶବ୍ଦ। ତାପରେ ଦେଖ ପିଲାମାନେ, ରାତ୍ରି। ରାତ୍ରିର ପ୍ରତିଶବ୍ଦ କ'ଣ ସବୁ? ରାତ୍ରିର ପ୍ରତିଶବ୍ଦ ତୁମର ହେଲା ଦେଖ, ଜନନୀ, ଯାମିନୀ, ନିଶା, ନିଶିନ୍ଧିନୀ, ସର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା, ଏସବୁ କ'ଣ ଆମର ରାତ୍ରିର ଗୋଟେ ଗୋଟେ ପ୍ରତିଶବ୍ଦ। ତାପରେ ଦେଖ ପିଲାମାନେ, ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ କ'ଣରେ? ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ହେଲା। ତାପରେ ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ ଏବଂ ବିବସ୍ୱାନ। ଏଇସବୁ ଗୁଡ଼ିକ ଆମର କ'ଣ କିରେ ପିଲାମାନେ? ଏଇସବୁ ଗୁଡ଼ିକ ଆମର ରହିଲା ସୂର୍ଯ୍ୟର ପ୍ରତିଶବ୍ଦ। ନେକ୍ସଟ ଦେଖ ପିଲାମାନେ, ସାପର। ସାପର ପ୍ରତିଶବ୍ଦ କ'ଣ ଦେଖ ପିଲାମାନେ। ସାପର ପ୍ରତିଶବ୍ଦ ହେଲା ତୁମର ବିଷଧର, ଭୁଜଙ୍ଗ, ଭୁଜଙ୍ଗ, ଭୁଜଙ୍ଗମ, ହେଲା, ଫଣି, ଅହି, ଚକୁଶ୍ରବା ଏବଂ କୁଣ୍ଡଳୀ। ତାପରେ ଦେଖ ପିଲାମାନେ, ସିଂହ। ସିଂହର ପ୍ରତିଶବ୍ଦ କ'ଣ? କେଶରୀ, ପଶୁରାଜ, ମୃଗେନ୍ଦ୍ର, ହେଲା, ମୃଗପ୍ରତି। ତାପରେ ଦେଇଛି ତୁମର କ'ଣ? କଣ୍ଠିରବ ଏବଂ ପଞ୍ଚାସ୍ୟ। ମନେ ହେଲା ସମସ୍ତଙ୍କର? ନେକ୍ସଟ ଦେଇଛି ଦେଖରେ ପିଲେ, ସନ୍ଧ୍ୟାର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ପ୍ରଦ୍ୟୁଷ, ନିଶାମୁଖ, ହେଲା, ସାୟଙ୍କାଳ, ଏଇସବୁ ଆମର କ'ଣ ସନ୍ଧ୍ୟାର ଗୋଟେ ଗୋଟେ ପ୍ରତିଶବ୍ଦ। ନେକ୍ସଟ ଦେଲା ହସ୍ତି। ହସ୍ତିର କ'ଣ ପିଲାମାନେ? କରି, ଗଜ, ବାରଣ, ଦନ୍ତି, ହେଲା, ମାତଙ୍ଗ, ଦ୍ୱିରୋଦ, ସାରଙ୍ଗ, କୁଞ୍ଜର, ଏଇସବୁ ଆମର କ'ଣ କିରେ ପିଲାମାନେ? ହସ୍ତିର ପ୍ରତିଶବ୍ଦ। ଅନେକ ମଧ୍ୟ ହେଉଛି ହସ୍ତିର ଗୋଟେ ପ୍ରତିଶବ୍ଦ। ନେକ୍ସଟ ଦେଖ, ସମୁଦ୍ରର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ସମୁଦ୍ରର ପ୍ରତିଶବ୍ଦ ହେଲା ତୁମର ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦିତି, ହେଲା, ରତ୍ନାକର, ଅମ୍ବୁଧି, ବାରିନିଧି, ପାରାବର। ପାରାବର ମାନେ ସମୁଦ୍ର, ହେଲା, ଅର୍ଣ୍ଣବ, ପୟୋଧି, ପୟୋନିଧି, ଜଳନିଧି, ଏଇସବୁ ଗୁଡ଼ିକ ଆଉ ତୁମେ ଦେଖିନେବ ପିଲାମାନେ, ତଳେ ଅଛି। ଏଇସବୁ ଗୁଡ଼ିକ ଆମର କ'ଣ କିରେ? ସମୁଦ୍ରର ପ୍ରତିଶବ୍ଦ। ଆସନ୍ତୁ ଦେଖିନେବା ଆଉ କିଛି ପ୍ରତିଶବ୍ଦ। ତୁମର ରାଜା। ରାଜାର ପ୍ରତିଶବ୍ଦ କ'ଣ କିରେ? ନୃପତି, ଭୂପତି, ନରପତି, ଭୂପାଳ, ମହିପାଳ, ରାଜନ, ଏଇସବୁ କ'ଣ କି ଆମର ରାଜାର ଗୋଟେ ଗୋଟେ ପ୍ରତିଶବ୍ଦ। ତାପରେ ଦେଖରେ ପିଲାମାନେ, କାବା। କାବାର ଚକିତ, ତାଟକା, ଆଶ୍ଚର୍ଯ୍ୟ, ବିସ୍ମିତ, ଏଇସବୁ କ'ଣ କାବାର ଗୋଟେ ଗୋଟେ ପ୍ରତିଶବ୍ଦ। ପଥର ସେମିତି ହେଲା ପିଲାମାନେ, ଦେଖିନିଅ, ରାସ୍ତା, ମାର୍ଗ, ବାଟ, ଏଇସବୁ କ'ଣ ଆମର ଗୋଟେ ଗୋଟେ ପ୍ରତିଶବ୍ଦ। ନେକ୍ସଟ ଦେଖିଦେଲେ ପିଲାମାନେ, ତୁମର ପତାକା। ପତାକାର କ'ଣ କ'ଣ? ପତାକାର ପ୍ରତିଶବ୍ଦ ଗୁଡ଼ିକ ଅଛି ଦେଖ, ବୈଜୟନ୍ତୀ, ନେତ, ଝଣ୍ଡା, ଧ୍ୱଜ, ବାନା। ଜହ୍ନର ସେମିତି ଦେଇଛି ତୁମ ଦେଖ ପିଲାମାନେ, ସୁଧାକର, ସୁଧାଂଶୁ, ହିମାଂଶୁ, ମୃଗାଙ୍କ, ଏସବୁ ଦେଖିନ ପିଲାମାନେ, ହେଲା। ଗାଈର ତୁମର ରହିଲା ଗୋମାତା, ଧେନୁ, ଗାଭୀ। ଅମୃତ ରହିଲା ପୟ, ଜୀବକ, ସୁଧା, ପୀୟୁଷ, ଅମୀୟ, ଏଇଟା ସବୁ ଦେଖିନି, ହେଲା। ଏଇଟା ସବୁ ଦେଖିନେବ ପିଲାମାନେ, ହେଲା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।